ନମସ୍କାର।
ଆଉ ମୁଣ୍ଡିଆଟା ମାରିଲନି ସାର୍ଙ୍କୁ, କି ଫୁଲ ମାଳ ଦେଇଛ ରେ?
ଏଇଟା କୋଉ ପଦବୀ? ଏଇଟା କୋଉଥିପାଇଁ?
ହାଏ ସାଙ୍ଗମାନେ, ନମସ୍କାର କହିଲନି, ଭୁଲିଗଲଣି। ସାଙ୍ଗମାନଙ୍କୁ କହିଦିଅ, ନହେଲେ ସାଙ୍ଗମାନେ ଖରାପ ଭାବିବେ। କହିଦିଅ।
ମେଡିକାଲ ଯାଉଛି।
ଇଆଡ଼େ ଅନେକ କୁହ। ନମସ୍କାର କେମିତି କରନ୍ତି? କଣ ହେଇଛି ତମର? କୁଆଡେ ବାହାରିଛ? ମେଡିକାଲ କାଶୁଛୁ? ହଉ ଚାଲ। ପୁଣି ନାକରେ ଆଙ୍ଗୁଳି ମାରିଲା, ଛି କି କଥା। ହଉ ଚାଲ। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାଉ ସମସ୍ତେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ ଆମେ ବାହାରିଲୁ ମେଡ଼ିକାଲ। ଝିଅର ଦେହ ଭଲ ନଥିଲା, ଏଥିପାଇଁ ମୁଁ ମାନେ ଆଜି ଷ୍ଟାର୍ଟ କରିନି ବ୍ଲଗ୍, ମୁଁ ଏବେ ତ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ତାକୁ ଏବେ ମେଡ଼ିକାଲ ନେଇକି ଯାଉଛୁ। ମେଡ଼ିକାଲରେ ଆସୁ, କାଶଟା ହେଉଛି, ଖାଲି କାଶ ମେଡ଼ିସିନ ନେଇକି ପଳେଇ ଆସିବୁ। ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍। ମୋହନ, ମେଡ଼ିକାଲରୁ ପଳେଇ ଆସିଲ?
ହଁ।
ହେଁ, ମେଡ଼ିସିନ ଧରିକି ବସିଛ ଯେ?
ମେଡିସିନ ପିଇବି।
ମେଡ଼ିସିନ ପିଇବ? ଖାଇସାରିଲେ ମେଡ଼ିସିନ ପିଅନ୍ତି।
ନା, ଏବେ ପରା ମ୍ୟାଗି ଖାଇଛି।
ମ୍ୟାଗି ଖାଇଛ?
ହଁ, ଆଉ ମେଡିସିନ ପିଇନେବି ଏବେ।
ନା, ରୁଟି କ୍ଷୀର ଖାଇସାରିକି ଏଟା ଶୋଇଲା ବେଳକୁ ଖାଇକି ଶୁଅନ୍ତି।
ନା।
ଖାଇ ଶୋଇବ। ଆଉ ଗୋଟେ ମେଡ଼ିସିନ ଦେଇଥିଲେ ଖାଇବା ଆଗରୁ, ସେଇ ମେଡ଼ିସିନଟା ଆଗେ ଖାଇଛ?
ନା।
କାହିଁ ସେ ମେଡ଼ିସିନ? ଦିଟା ଦେଇଥିଲେ ନା? ହେ ମାମା ଏଇଠି ରଖିଛନ୍ତି, ଦେଖ ଦେଖ, ଉଠ, ଠିଆ ହୁଅ। କୁଆଡ଼େ ଦେଲେ ମାମା? ହେଁ, ନାଇଁ, ହେଇ ପା ଏଇଠି ପଡ଼ିଛି।
ନା।
ହେଇ
ଏ ବାପୁରେ।
ଏ ମେଡ଼ିସିନଟା ଆଗେ ଖାଇବା ଆଗରୁ ଖାଇବ। ଅ ଆଲେ କଣ ଏମିତି ଅଧା ଲେଖିଛ? ହୁଁ। ସାର୍ କାଲି ପାଇଁ ଆଇରନ୍ ଦଉଛନ୍ତି।
ମତେ ଦେଖୁନାହାନ୍ତି।
ଏଟା ଦେଖୁନ।
ଦେଖୁନ କଣ ତମେ ଟିକେ ଆଇରନ୍ କରୁଛ, ଏଇଟା ଦେଖୁଛି। ମାନେ ଆଗରୁ ଆଡଭାନ୍ସ ରାତିରୁ କରିଦେଇଥିବି, ସକାଳେ ଟିକେ ଶୋଇଥିବି ଆଉ। ହଁ, ଏଇ ଦେଖ ଦେଖ କଣ କରୁଛ, ଦେଖ ସାଙ୍ଗମାନେ କଣ ଦେଖୁଛୁ, ଦେଖ।
ଇଆଡ଼େ ଘୁଞ୍ଚ, ନହେଲେ ଆଇରନ୍ ଚଟକେଇ ଦେବି ନହେଲେ। ମୁଁ
ଲେଖ ଭଲସେ ଦେଖାଉନ। ହେଇଗଲା, ମତେ ଦେଖଉନ। ନାଇଁ, ଏ କଣ ଦୀର୍ଘ ଏମିତି ଷ୍ଟାଇଲ ହେଇଛି ରେ ଧନ?
ଏ ଚାଲ ପରା ଗେଗାଏ।
ଏମିତି ଲେଖା ହୁଏ? ହଉ ଲେଖ, ହର୍ଷଉ ଲେଖ। କାଶ ଜୋର ହଉଛି। ସମସ୍ତେ ସବୁ କାମରେ ବ୍ୟସ୍ତ। ତ ମୁଁ ଏବେ ରୁଟି କରିସାରିଲିଣି। ତ ଚାଲନ୍ତୁ, କ'ଣ ଗୋଟେ ଭାବୁଛି, ପୋଟଳ ଭାଜିବି ନା ଅଣ୍ଡାଟାକୁ ଆମଲେଟ୍ କରିକି, ମାନେ ଯେମିତି ଟିକେ ପିଆଜ ଫିଆଜ ଦେଇକି ଏମିତି ଚଟପଟା ଟିକେ କରିଦେବି ଭାବିଛି। ସେ ଅଣ୍ଡାଟା ହିଁ କରିଦେବି, ଜଲ୍ଦି ହେବ। ଖାଲି ପିଆଜ କାଟିଦେବି ଟିକେ ଆଉ ରସୁଣ ଟିକେ ଦେଇଦେବି, ଚିକେନ୍ ମସଲା ପକାଇଦେବା ଟିକେ, ଯାହା ତା ଗାଣ୍ଡି ଦେବା କଥା, ରାତିରେ ରୁଟି ସହିତ ଖାଇଦେବା କଥା। ତ ଚାଲନ୍ତୁ, ମୁଁ ସେଇଟା ଆଗେ ରେଡ଼ି କରିଦିଏ। କେମିତି କ'ଣ କରୁଛି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଚାଲନ୍ତୁ। ଦେଖନ୍ତୁ, କଡ଼େଇରେ ତେଲ ଗରମ କରିଦେଇଛି, ମାନେ ଦେଇଦେଇଛି। ବାପାଙ୍କ ଫୋନ୍ ଆସିଲା, ଟିକେ କଥା ହେଲି, ସେଥିପାଇଁ ମୁଁ ନା ଭିଡ଼ିଓ ଠିକ୍ଠାକ୍ କରିପାରୁନି। ଅଣ୍ଡା ଆମଲେଟ୍ଟା କରିଦେଲି, କରିଦେଇକି କାଟି ଦେଇଛି। ଦେଖନ୍ତୁ, ଖଡ଼ିକାରେ ହିଁ କାଟି ଦେଇଛି। ତାପରେ ଏପଟେ ପିଆଜ କଞ୍ଚା ଲଙ୍କା ମାନେ କାଟିକି ରଖିଛି। ରସୁଣ ଅଦା ମୁଁ ଆଉ କାଟିନି, କିନ୍ତୁ ଆପଣ ଦେଇପାରିବେ ରସୁଣ ଅଦା। ମୁଁ ଖାଲି ପିଆଜ କଞ୍ଚା ଲଙ୍କା ଦେଇକି କରିଦେବି। ଟାଇମ୍ ବି ହେଇଗଲାଣି, ଆଜି ଭିଡ଼ିଓ ଅପଲୋଡ଼ ବି କରିପାରିଲି ନାହିଁ। ତ ଚାଲନ୍ତୁ, ଏବେ ଆପଣ ଯଦି ଟିକେ ହାଲକା ଚିନି ପକାଇବେ, ନହେଲେ ପିଆଜଟାକୁ ଆମେ ପୁରା ଭାଜିବାନି, ଟିକେ କଞ୍ଚାଳିଆ ରଖିବା।
ଯାଉଛି, ପାଣି ପିଇକି ଯାଉଛି।
ଆଉ ଦେଖନ୍ତୁ, ମସଲା ସବୁ ଦେବି, ଚିକେନ୍ ମସଲା, ଯାହା ମସଲା ଅଛି ସବୁ ଦେଇଦେବି, ଯେତିକି ମସଲା ଅଛି। ଆଉ ସସ୍ ଦେଇଦେବି, ଟମାଟୋ ସସ୍, ଚିଲି ସସ୍ ଟିକେ ପକାଇଦେବି। ଏଇଟା ମାନେ ଜଲ୍ଦି ପ୍ରୋସେସ୍, ମାନେ ଜଲ୍ଦି ଜଲ୍ଦି କିଛି ଗୋଟେ କରିବାର ଥିବ, ସାଙ୍ଗେ ସାଙ୍ଗେ ପିଆଜ କାଟିଦେଲି। ଦେଖନ୍ତୁ, ଭାଜି ହେଇଗଲା। ଏସବୁ ମସଲା ପକାଇଦେବି, ଟିକେ ଲୁଣ ହଳଦୀ ପକାଇଦେବା। ଗୋଟେ ହାତେ ଧରି କରିବାଟା ବହୁତ ଇଏ ଲାଗୁଛି। ଝିଅର ତ କ୍ଷୀର ରୁଟି ବତେଇ ଦେଇଛି। ହାଲକା ଟିକେ ଲୁଣ ଦେବି, କାହିଁକିନା ଆମଲେଟ୍ ଲୁଣ ଦେଇଥିଲି। ଏତିକି ଲୁଣ ଦିଏ। ତାପରେ ପକାଇବା ଆମେ ଚିକେନ୍ ମସଲାଟା। ଚିକେନ୍ ମସଲା ଅଳ୍ପ ଅଛି, ଯାହା ଅଛି ସେଇଆ ହିଁ ପକାଇଦେବି। ଦେଖନ୍ତୁ, ପୁରା ଅଳ୍ପ ଟିକେ।
ପିଆଜ ପୁରା ଭାଜିବାନି, ଭଲ ଲାଗିବନି, ଟିକେ କଞ୍ଚାଳିଆ ଥିବ। ଯାହା ମସଲା ଅଛି ସବୁ ମୁଁ ସବୁଥିରେ ସବୁ ତରକାରୀରେ ସବୁ ମସଲା ପକାଇଦିଏ, କିଛି ସେମିତି ଇଏ କରେନି। କିଙ୍ଗ ମସଲା ପକାଇଦେଲି, କିଚେନ୍ କିଙ୍ଗ ମସଲା। ସେମିତି କିଛି ନାହିଁ, ଟେଷ୍ଟ ଥିବା ଦରକାର। ଏଇ ମସଲା ସେଇ ମସଲା ସବୁ କିଛି ଇଏ ନାହିଁ। ଟିକେ ମଟନ୍ ମସଲା ପକାଇଦେଲି। ଆପଣମାନେ ଭାବୁଥିବେ କ'ଣ କ'ଣ ମସଲା ସବୁ ପକାଇ ଦେଇଛି। ଦେଖନ୍ତୁ ରହିଲା। ଏପଟେ ପକାଇଦେବା ଟିକେ ଗରମ ମସଲା। ଏଇଟା ହେଉଛି ବ୍ଲାକ୍ ପେପର ଟିକେ ପକାଇଦେବା। ଏଇଟା ଗରମ ମସଲା। ଏ ବି ସରିଛି। ପିଆଜଟା ଟିକେ ଠିକ୍ଠାକ୍ ଅଛି, ଏତିକି କଞ୍ଚା ରହିବା ଦରକାର। ଲଙ୍କାଟାକୁ ଏଇଭଳିଆ ଟିକେ କରିଦେଲେ ଟିକେ ରାଗ ରାଗ ଯେଉଁମାନେ ଖାଇବେ ତାଙ୍କ ପାଇଁ ଲଙ୍କାଟା ମେଲ୍ଟ କରିଦିଏ, ନହେଲେ ଆମେ ଏମିତି ପକେଇଲେ ବି ଠିକ୍ ଅଛି। ମସଲା ତ ହେଇଗଲା, ଏବେ ସସ୍ ପକେଇଦେବା। ପଡ଼ିଗଲା ଟିକେ, ଚିଲି ସସ୍ ବେଶୀ ହେଇଗଲା। ଚିଲି ସସ୍, ଟମାଟୋ ସସ୍ଟା ଖୋଲିନି, ଟିକେ ଖୋଲିଦିଏ। ଦେଖନ୍ତୁ, ଟମାଟୋ ସସ୍, ଚିଲି ସସ୍ ସବୁ ପଡ଼ିଗଲା। କଲର୍ ବି ଦେଖନ୍ତୁ ପୁରା ଅଲଗା ଆସିଗଲା। ଏବେ ଅଣ୍ଡାଟା ପକେଇଦେବା। 5 ମିନିଟ୍ ଭିତରେ, ମାନେ 5ରୁ 10 ମିନିଟ୍ ଭିତରେ ଆରାମରେ ହେଇପାରିବ। ଖାଲି ଅଣ୍ଡା ଆମଲେଟ୍ଟା କରିଲେ ହେଲା। କେମିତି କ'ଣ ଲାଗିବ, ଏଇଟା ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି। ଆମଲେଟ୍ ଏମିତି ମସଲା ଫସଲା ଦେଇ କରନ୍ତି, କିନ୍ତୁ ମୁଁ ଖାଲି ପିଆଜ ଆଉ ଯେଉଁ ସସ୍ ଦେଇ କରୁଛି। ଫାର୍ଷ୍ଟ ଟାଇମ୍ କରୁଛି, କେମିତି ଲାଗିବ ଜାଣିନି, ରୁଟି ସହିତ ଖାଇବା ପାଇଁ। ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଆସିଛି। ଦେଖନ୍ତୁ ପୁରା ରେଡ଼ି ହେଇଗଲା। ହାଲକା ଟିକେ ପାଣି ଦେଇ ଦେଇଥିଲି ନା ଭଲସେ ସବୁଟା ମାନେ ମିଶେଇଯିବ। ଆପଣ ଚାହିଁଲେ ପାଣି ଦେବେ, ଯଦି ଆପଣଙ୍କୁ ଶୁଖା ପସନ୍ଦ ଶୁଖା ପସନ୍ଦ। ହାଲକା ଖାଲି ଇଏ କରିଦେଇଛି ପୁରା। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ରୋଷେଇ ସରିଗଲା। ମାନେ କ'ଣ କହିବି, ଆମଲେଟ୍ର ମାନେ ଏଇଟା ଗୋଟେ କ'ଣ କହିବି ଜାଣିପାରୁନି। ଆମଲେଟ୍ ତରକାରୀ ବି କରନ୍ତି ଏମିତି କାଟିକି, ଏଇଟା ମାନେ ଲଟପଟ ମାନେ ରୁଟି ସହିତ। ତ ମୁଁ ସେଟା କରିସାରିଦେଲି। ଖାଲି ପିଆଜ କଞ୍ଚା ଲଙ୍କା ଦେଇକି ଆଉ ସସ୍ ଆଉ ଚିକେନ୍ ମସଲା, ମଟନ୍ ମସଲା, ଯାହା ଯେକୌଣସି ମସଲା ଥାଏ ସବୁ ପକେଇ ଦେଇଛି। ତ ଆପଣମାନେ ଏମିତି ଟ୍ରାଏ କରନ୍ତୁ ମାନେ ଜଲ୍ଦି ଜଲ୍ଦିରେ। ତ ମୋର ଦେଖନ୍ତୁ ପୁରା ରେଡ଼ି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ବାଏ।